ଆମର ବି 3 ମାସ ଆଗରୁ ଆମର ମିନିମମ୍ 50ରୁ ଉର୍ଦ୍ଧ୍ୱ ଟିକେଟ୍ ଆମର ବର୍ତ୍ତମାନ ସୁଦ୍ଧା ଫାଇନାଲ କରିଛୁ। ଆମର 40-50 ଟିକେଟ୍ ପ୍ରାୟ ଫାଇନାଲ ହେଇକି ଅଛି। ଆମେ ଡିକ୍ଲେୟାର କରିନୁ। ଫାଷ୍ଟ ଫେଜ୍ରେ ସେଗୁଡ଼ାକ ଡିକ୍ଲେୟାର ହେବ।
କେବେ ଡିକ୍ଲେୟାର ହେବ?
ସେଇଟା ଏ ପାଞ୍ଚଟି ନିର୍ବାଚନ ସରିଲା ପରେ ଆମେ ତାକୁ ବନ୍ଦୋବସ୍ତ କରିବୁ।
ଡିସେମ୍ବର ଲାଷ୍ଟ କି ଜାନୁଆରୀ?
ହଁ, ଡିସେମ୍ବର ଲାଷ୍ଟ, ଜାନୁଆରୀରେ ଡିକ୍ଲେୟାର ହେବ।
ସାର୍, କୁହାଯାଉଛି 3 ମାସ ପୂର୍ବରୁ ମଧ୍ୟ କୁହାଯାଇଥିଲା, ଯେଉଁମାନଙ୍କର ୱିନେବିଲିଟି ଅଛି, ଜିତିବାର ସମ୍ଭାବନା ଅଛି ଆଉ ଯେଉଁମାନେ ଯୋଗ୍ୟ, ତେଣୁ ସେମାନଙ୍କୁ କୁହାଯାଇଛି ଗ୍ରାଉଣ୍ଡ ନ ଛାଡ଼ିବା ପାଇଁ, ଗ୍ରାଉଣ୍ଡରେ ଫିଲ୍ଡ କର।
ହଁ, ସେମାନେ ଆମ ନିର୍ଦ୍ଦେଶ ଯାଇଛି। ଅଣ୍ଡରଗ୍ରାଉଣ୍ଡରେ ଆମେ ସିକ୍ରେଟ ତାଙ୍କୁ କୁହାହେଇଛି, ଯେଉଁମାନେ ଜିତିବେ ପସିବିଲିଟି ଅଛି ଆଉ ଯୋଉଠି କି କମ୍ପିଟିସନ ନାହିଁ, କମ୍ପିଟିସନ, ସେମାନଙ୍କୁ କୁହାଯାଇଛି ଫିଲ୍ଡରେ କାମ କର, ଭୁବନେଶ୍ୱର ଆସିବା ଦରକାର ନାହିଁ, ଫାଇଲରେ ରହିବା ଦରକାର ନାହିଁ, ଫିଲ୍ଡରେ କାମ କର, ସେ କଥା କୁହାହେଇଛି।
ପ୍ରଦେଶ କଂଗ୍ରେସ କମିଟି ତରଫରୁ ବର୍ତ୍ତମାନ ଯେଉଁଟା ଆମେ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଯେଉଁଟା ଅତି ଗୋପନୀୟ ସହିତ ସବୁ କାମ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା। ଆପଣମାନେ ଯାହା କହୁଛନ୍ତି ଯେ ପତ୍ର ପତ୍ରିକାରେ ବାହାରିଛି, ସେଥିପାଇଁ ମୁଁ ପ୍ରତିକ୍ରିୟା ରଖିବାକୁ ବାଧ୍ୟ ହେଉଛି। ଯେଉଁମାନେ ଯେଉଁ ଅଞ୍ଚଳରେ କାମ କରୁଛନ୍ତି, 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 147 ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁ ଯୁବକମାନେ, ଯୁବତୀମାନେ, ମହିଳାମାନେ କାମ କରୁଛନ୍ତି ଏବଂ ୱିନେବିଲିଟି ଯାହାର ବହୁତ ପସିବିଲିଟି ଅଛି, ଜନସାଧାରଣଙ୍କର ଦୁଃଖ ସୁଖରେ ଯେଉଁମାନେ ସାମିଲ ହେଇକି ରହିଛନ୍ତି, ସଂଗଠନ ସହିତ ସେ ମଜବୁତ ହେଇକି ଯେଉଁ ବୁଥ କମିଟିଠୁ ଆରମ୍ଭ କରି ପଞ୍ଚାୟତ କମିଟିଠୁ ଆରମ୍ଭ କରି ଯାହା ସେଥିରେ କାର୍ଯ୍ୟକ୍ରମ କରିବା, ସେଥିରେ ସମସ୍ତେ ସହଯୋଗ କରିଛନ୍ତି। ଏବଂ ଯେଉଁମାନେ ତାଙ୍କର ପପୁଲାର, ନୂଆ ଲୋକ ଆସିଲେ ମଧ୍ୟ, ନୂଆ ଯୁବପିଢ଼ି ଆସିଲେ ମଧ୍ୟ, ମହିଳାମାନେ ନୂଆ ହିସାବରେ ଆସିଲେ ମଧ୍ୟ, ଯେମିତି IT sector ହେଲା କିମ୍ବା ସୋସିଆଲ ଆକ୍ଟିଭିଷ୍ଟ ହେଲେ କିମ୍ବା ଗାଁରେ ଯେମିତି କାମ କରୁଛନ୍ତି ଲୋକମାନଙ୍କ ସହିତ, ମହିଳାମାନଙ୍କ ସହିତ ରହିକରି, ଏ ପ୍ରକାର ଭାବରେ ସବୁ କ୍ରାଇଟେରିଆ ରଖାହେଇଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ସାମାନ୍ୟ MLA, ex MLA, ସାମାନ୍ୟ MP, ex MP, block chairman, ex chairman, ଜିଲ୍ଲା ପରିଷଦ chairman, ex chairman, municipality chairman, NAC chairman, corporation chairman and ex chairman, ସମସ୍ତଙ୍କ ସହିତ ଆଲୋଚନା କରି ଏବଂ ସେଇ ଜାଗାରେ ଯେଉଁମାନେ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କ ସହିତ କନସଲ୍ଟ କରିବେ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ ଏବଂ ସେଠି ଯେଉଁ ପପୁଲାର ଲୋକ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରି ନାମ ଯାକ ପଠାଇବା ପାଇଁ କୁହାଯାଇଛି।
କେତେଟା ନାଁ ମିନିମମ୍ ଦେବା ପାଇଁ?
ମିନିମମ୍ ତିନିଟା ନା ସବୁ ଜାଗାରୁ ଆସିବା। ଯଦି ଗୋଟେ ଗୋଟେ ଜାଗାରେ 8-10 ବି ହେବେ, ସେଥିରୁ ପାଞ୍ଚଟା ଖଣ୍ଡେ ପଠାଇବା ପାଇଁ କୁହାଯାଇଛି।
ଆସିଲା ପରେ ଆପଣ ଏଆଇସିସି ପଠେଇବେ?
ହଁ, ସେସବୁ ଆସିଲା ପରେ ଆମର କାର୍ଯ୍ୟକ୍ରମ ନେକ୍ସଟ ଫେଜ୍ କରିବୁ। ତେଣୁକରି ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ ଏବଂ ଯୁବକ ଏବଂ ମହିଳାମାନଙ୍କର ଯେଉଁଟା ହେଉଛି ପ୍ରାଧାନ୍ୟ ଦିଆଯିବ ଯାହାର ୱିନେବିଲିଟି ଅଛି। ତାପରେ ବାକି ରେଷ୍ଟ ୱିନେବିଲିଟିକୁ ଫାର୍ଷ୍ଟ କ୍ରାଇଟେରିଆ ଦେଇକରି ଆମେ।